ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛୁ ଏକ ନୂତନ ଭିଡ଼ିଓ। ଆପଣମାନେ ଯଦି ITI course କରିଛନ୍ତି, ତେବେ ରେଲୱେ ତରଫରୁ ଏକ ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣଙ୍କର ଆପ୍ରେଣ୍ଟିସ୍ କରିପାରିବେ। ତ ସେଥି ନିମନ୍ତେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ। ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଆସିଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବା ନିମନ୍ତେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ଯାଇକି ସର୍ଚ୍ଚ କରିବେ। ଏହିପରି ଆପଣମାନେ ସର୍ଚ୍ଚ କରିକି ଦେଖିପାରୁଥିବେ, ତଳେ ରେଲୱେ ରିକ୍ରୁଟମେଣ୍ଟ ଆପଣ ଲେଖିକି ସର୍ଚ୍ଚ କରିବେ। ଦେନ୍ ଆପଣମାନେ ପାଇପାରିବେ ନ୍ୟୁ ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ତାପରେ ଦେଖିବେ, ଏଠାରେ ଆପଣମାନଙ୍କର name, father name, mother name, gender, date of birth, ଯାହା ବି ଏଠି ଡିଟେଲ୍ସ ମାଗୁଛି, ଆପଣମାନେ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍, ଯେହେତୁ ଆପଣମାନେ ଫ୍ରେଶ୍, ତେଣୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖନ୍ତୁ, ଆମେ ଫିଲ୍ଅପ୍ କରିଦେଇଛୁ। ଆପଣମାନଙ୍କର ଆଧାର କାର୍ଡ଼ ଏବଂ ଆପଣମାନଙ୍କର ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କର ନିଜ ନାଁ ଯାହା ଥିବ, ଆପଣମାନେ ଆପଣମାନଙ୍କ ନାଁକୁ ଏଠି ଫିଲ୍ଅପ୍ କରିବେ। ଆପଣମାନେ ଧ୍ୟାନପୂର୍ବକ ଏହାକୁ ଫିଲ୍ଅପ୍ କରିବେ, କାହିଁକିନା ଆପଣମାନଙ୍କର ଯଦି ଏହା ଭୁଲ ବାହାରିବ, ତେବେ ଆପଣମାନେ ଆପ୍ରେଣ୍ଟିସ୍ ପାଇଁ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଧ୍ୟାନପୂର୍ବକ ଆପଣମାନଙ୍କର ମୋବାଇଲ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଭରିପାରିବେ। ଏଠାରେ ଦେଖନ୍ତୁ, ଆପଣମାନେ କେଉଁ ବୋର୍ଡ଼ରେ 10 ପରୀକ୍ଷା ଦେଇଥିଲେ। ଦେନ୍ ଆପଣମାନଙ୍କର ଇମେଲ୍ ID, phone number, ତା ସହିତ ପାସୱାର୍ଡ଼ ମଧ୍ୟ ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଏହି ପାସୱାର୍ଡ଼କୁ ପରବର୍ତ୍ତୀ ସମୟରେ ଆପଣ ଲଗ୍ଇନ୍ କରିବା ପାଇଁ ସମୟରେ ଆବଶ୍ୟକ ପଡ଼ିବ। ତେଣୁକରି ଆପଣ ପାସୱାର୍ଡ଼କୁ ଲେଖିକି ରଖିବା ନିହାତି ଜରୁରୀ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେହି ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ପୂର୍ବରୁ ଫିଲ୍ଅପ୍ କରିଥିଲେ ସେହି ନେମ୍ ଏବଂ ଯାହା ବି ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ ସମୟରେ ଆପଣମାନେ ଫିଲ୍ଅପ୍ କରିଥିଲେ, ସେଇ ନାଁ ଗୁଡ଼ା ଏଠାରେ ଶୋ କରିବ। ଦେଖନ୍ତୁ, ଆମେ ସେଇ ନାମ ଗୁଡ଼ାକୁ ହାଇଡ଼୍ କରିଛୁ। ତ ଦେଖିପାରିବେ, ଏଠାରେ ସେଇ ସମସ୍ତ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନେ ତଳକୁ ଯିବେ। ଏଠାରେ ଆପଣମାନେ କେତେ ମାର୍କ ଆଣିଥିଲେ, ସେଇ ଟୋଟାଲ୍ ମାର୍କ ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ଆପଣମାନେ କେଉଁ ରେଲୱେ, କେଉଁ ଜୋନ୍ରେ ଆପଣମାନଙ୍କୁ ବା କେଉଁ ଡିଭିଜନରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଡିଭିଜନଟୁ ଆପଣମାନେ ଚୁଜ୍ କରିବେ। ଦେନ୍ ଆପଣମାନେ କେଉଁ ଟ୍ରେଡ଼୍, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକ୍ ଟ୍ରେଡ଼୍କୁ ଆପଣମାନେ ସିଲେକ୍ଟ କରିବେ। ଯଦି ଆପଣମାନେ ଅନ୍ୟ ଟ୍ରେଡ଼୍ ଥିବେ, ତ ଅନ୍ୟ ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ର ନମ୍ବର ଭରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୋଟେ କରି ଆମେ ଭରିବାକୁ ଯାଉଛୁ। ଦେନ୍ ଆପଣମାନେ କେବେ ପାସ୍ ଆଉଟ୍ କରୁଥିଲେ, ସେଇ ବର୍ଷକୁ ଆପଣମାନେ ଏଠାରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, କ୍ୟାଲେଣ୍ଡରରେ ଦିଆଯାଇଛି। ସେ କ୍ୟାଲେଣ୍ଡର ମାଧ୍ୟମରେ ଆପଣମାନେ ଆପଣଙ୍କ ସେଇ ବର୍ଷ, କେଉଁ ବର୍ଷ ଆପଣ ITI pass କରିଥିଲେ, ସେଇ ବର୍ଷକୁ ଆପଣମାନେ ଦେବାକୁ ପଡ଼ିବ। ଏହାକୁ ଦେଇ ସାରିଲା ପରେ ଆପଣମାନେ ITIରେ କେତେ ମାର୍କ ଆଣିଥିଲେ, ଆପଣମାନଙ୍କର ସେ ମାର୍କସିଟ୍ ଅନୁସାରେ ଆପଣମାନେ ଏଠାରେ ଆପଣଙ୍କର ମାର୍କକୁ ଭରି ଦିଅନ୍ତୁ। ତାପରେ ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣ ଯେଉଁଠାରେ ରହୁଛନ୍ତି, ସେଇ ଆଡ୍ରେସ୍ ଏଠାରେ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ମଧ୍ୟ ଏଠାରେ, ଆପଣଙ୍କର ଷ୍ଟେଟ୍ କେଉଁଠି, ଆପଣଙ୍କର ରାଜ୍ୟର ନାଁ ଏଠାରେ ଦେବାକୁ ପଡ଼ିବ। ତେଣୁକରି ଦେଖିପାରୁଥିବେ, ସେଠି ରାଜ୍ୟର ନାଁ ଗୁଡ଼ା ଆସୁଛି ଏବଂ ଆପଣଙ୍କର ଜିଲ୍ଲା, ଆପଣ କେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରନ୍ତି, ସେଇ ଜିଲ୍ଲାକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ଟିକ୍ ଉପରେ କ୍ଲିକ୍ କରିକି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କୁ ଏଠାରେ ଫଟୋ ସିଗ୍ନେଚର୍ ଦେବାକୁ ପଡ଼ିବ। ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ 20 KB ଏବଂ 30 KB ମଧ୍ୟରେ ଥିବା ଦରକାର। ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରିକି ସେଭ୍ ହେଇଯିବ। ଦେଖିପାରିବେ, ଏଠାରେ ଯଦି ଆପଣଙ୍କ କିଛି ଭୁଲ ଥିବ, ତାହେଲେ ଭ୍ୟୁ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ, ଏଠାରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କ ଫର୍ମକୁ ପୁଣି ଥରେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କ ଠିକ୍ ଅଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣମାନେ ଆପଣମାନେ ଏହାକୁ ସବମିଟ୍ କରିପାରିବେ। ଆମେ ଫର୍ମଟିକୁ ପୁଣି ଥରେ ଚେକ୍ କରିଦେଉଛୁ। ଚେକ୍ କରିସାରିଲା ପରେ ଆପଣ ଲକ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି ଆପଣଙ୍କର ଲକ୍ ହେଇଯିବ ବା ଏଇ ଫର୍ମଟି ସବମିଟ୍ ହେଇଯିବ। ତାପରେ ଫର୍ମକୁ ଆପଣମାନେ ପ୍ରିଣ୍ଟ କରିକି ଆପଣମାନେ ରଖିପାରିବେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆସିଥିବାରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ନିମନ୍ତେ ଧନ୍ୟବାଦ।